ଭିଡ଼ିଓକୁ ଦେଖିବାକୁ ଗଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଯେକୌଣସି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ପାଇପାରିବେ। ଦେଖିପାରୁଥିବେ ମୋର କ'ଣ ବନେଇଛି ଏଟା। ଦେଖନ୍ତୁ, ଦେଖିଲେ ଜାଣିପାରିବେ, ଥମ୍ବନେଲ୍ ଦେଖିଲେ ଜାଣିପାରିବେ କ'ଣ ବନେଇଛି, କେମିତି ବନାଉଛି, କ'ଣ କରୁଛି। ଚାଲନ୍ତୁ ଭିଡ଼ିଓକୁ ଯିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ ମୁଁ କେମିତି ବନାଉଛି, କ'ଣ କରୁଛି। ଆଉ ଭିଡ଼ିଓକୁ ନୂଆ ଦେଖୁଥିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଗୋଟେ ସେୟାର କରିଦେବେ, ଆଉ ଜାଣିପାରିବେ କେମିତି ଏଇଟା ବନାଉଛି, କ'ଣ ବନାଉଛି। ଚାଲନ୍ତୁ ଡେରି ନକରି ଯିବା। ନମସ୍ତେ, କେମିତି ଅଛି ସମସ୍ତେ? ଜୟ ଜଗନ୍ନାଥ। ସାଙ୍ଗମାନେ, ଦେଖିପାରୁଥିବେ ଗୋଟେ ନୂଆ ରେସିପି ନେଇକି ସ୍ୱାଗତ କରୁଛି ଆପଣମାନଙ୍କୁ। ଦେଖିପାରୁଥିବେ କିଛି କଇଁଆ ନେଇଛି, ଧନିଆ ପତ୍ର, ଗୋଟେ ଟମାଟୋ, ଆଉ ଇଏ ହେଲା ଆମର ରସୁଣ ଗୋଟେ। ଚାଲନ୍ତୁ ୟାକୁ ନେଇ କ'ଣ ବନାଉଛି, କ'ଣ କରୁଛି ଦେଖିବା। ଚାଲନ୍ତୁ ଡେରି ନ କରିକି। ତ ଗୋଟେ ପାତ୍ର ନେଇ ଆସିଛି, ପାତ୍ରରେ କିଛି ପାଣି ଦେଇଛି। ଏବେ ଚାଲନ୍ତୁ ଆମେ ଦେବା ଏଠି ଖଟା ଗୁଡ଼ିକୁ ଏଠି ପକାଇ ନେବା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯେକୌଣସି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଏକୁ ଆମେ 5 ମିନିଟ୍ ପାଇଁ ଭେଦେଇ ନେବା। ଭେଦିଗଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କରୁଛି। ଦେଖିପାରୁଥିବେ ସାଙ୍ଗମାନେ, ଏଠି କିଛି ଜିରା ନେଇଛି, 3ଟା ଶୁଖିଲା ଲଙ୍କା ନେଇଛି, ମେଥି ନେଇଛି, ଏଠି ହେଲା ମାନେ ଜିରା ନେଇଛି, ଏଠି ହେଉଛି ଆମର ପାନମଧୁରୀ, ଏଠି ଧଣିଆ, ସରି ଧଣିଆ ନେଇଛି। ଚାଲନ୍ତୁ ଏକୁ ଆମେ କେମିତି ବନାଉ ଦେଖିବା। ଦେଖିପାରୁଥିବେ ମୁଁ କଡ଼େଇ ଗରମ କରିଦେଇଛି। ଏଠି ଆମେ ଦେବା, କଡ଼େଇ ଗରମ ହେଇଗଲାଣି। ଏବେ ଦେବା ଆମେ ପାନମଧୁରୀ, ଧଣିଆକୁ ଆଉ ଶୁଖିଲା ଲଙ୍କାକୁ। ୟାକୁ ଭଲ ଭାବରେ ଆମେ ଭାଜି ନେବା ସାଙ୍ଗମାନେ। ଦେଖିପାରୁଥିବେ ସାଙ୍ଗମାନେ, ମୋର ଧଣିଆ ପାନମଧୁରୀ ଭାଜି, ସରି ଧଣିଆ ଆଉ ଗୋଲମରିଚ, ଧଣିଆ ମେଥି ଆମର ଭାଜି ହେଇଗଲାଣି। ଏବେ ଦେବା ଆମେ ପାନମଧୁରୀ ଆଉ ଜିରାକୁ ଏଠି ଦେଇନେବା ସାଙ୍ଗମାନେ। ୟାକୁ ଅଳ୍ପ ଟିକେ ଭାଜି ନେବା। ଦେଖିପାରୁଥିବେ ଇଏ ଭାଜି ହେଇଗଲାଣି। ଏବେ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖିପାରୁଥିବେ ସାଙ୍ଗମାନେ, ମୋର ଭାଜି ହେଇଯାଇଛି। ଏବେ ଦେବା ଆମେ ଏଥିରେ ରସୁଣ। ୟାକୁ ଆମେ ପାଉଡ଼ର ବନେଇଦେବା, ପାଣି ଦେବା ନାହିଁ, ସେମିତି ଆମେ ପାଉଡ଼ର ବନେଇନେବା ପୁରା। ଦେଖିପାରୁଥିବେ ସାଙ୍ଗମାନେ, ପାଉଡ଼ର ବନେଇ ନେଇଛି। ଏ ଲଙ୍କାଟା ଆମର ଗୁଣ୍ଡ ହେଇନି। ଚାଲନ୍ତୁ ଏବେ ଚାଲନ୍ତୁ ଆମେ ଖଟା ଗୁଡ଼ିକୁ ଚକୁଡ଼ି ନେବା। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ସବୁ ମଞ୍ଜି ଖୋଲି ନେଇଛି। ଏଠି ମୁଁ ଗୋଟେ ହାଣ୍ଡିରେ ନେଇଯାଇଛି। ଚାଲନ୍ତୁ ୟା ପରେ ଷ୍ଟେପ୍ କ'ଣ କରୁଛି ଦେଖିବା। ୟା ପରେ କ'ଣ କରିବା ନା, ଆମେ ଗୋଟେ ଟମାଟୋ ନେବା, ତ ଏମିତି ଭାବରେ ମସାଜ କରିନେବା, ଏମିତି ସରି ଦଳି ନେବା ୟା ଦେହରେ। ଦେଖନ୍ତୁ, ଏମିତି ଭାବରେ ପୁରା ୟାକୁ ଆମେ ୟା ଦେହରେ ଚକୁଟି ନେବା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯେକୌଣସି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣ ପାଇପାରିବେ। ଦେଖନ୍ତୁ, ଏମିତି ଭାବରେ ଚକୁଟି ନେବା ପୁରା। ଯେମିତି କଇଁଆକୁ ବାହାର କରିଦେଲେ, ଆମେ ଏମିତି ଭାବରେ ଟମାଟର ଚୋପା ଗୁଡ଼ିକୁ ବାହାର କରିନେବା ସାଙ୍ଗମାନେ। ଏମିତି ଭଲ ଭାବରେ କରିକି ଦେଖିପାରୁଥିବେ, ଭଲ ଭାବରେ ଦଳିକି ତାପରେ ଆମେ ୟାର ଚୋପା ଗୁଡ଼ିକୁ ଖୋଲି ନେବା। ସେମାନେ ଏଠି ଦେବା ଆମେ ହଳଦୀ ଗୁଣ୍ଡ, ଏଠି ଦେବା ଆମେ ଲୁଣ ସାଙ୍ଗମାନେ, ସ୍ୱାଦ ଅନୁଯାୟୀ। ବଡ଼ ଲୁଣ ନେଇଛି, ଆପଣ ଆମର ଯେଉଁ ପତଳା ଲୁଣ ନେଇପାରିବେ। ଏଠି ଦେବା ସାଙ୍ଗମାନେ ରିଫାଇନ୍ ତେଲ। ଏଥିରେ ବେଶୀ ଲାଗିବନି ତେଲ, 1-2 ଚାମଚ ଦେବେ, ବେଶୀ ଦେବେନି। ସେମାନେ ଦେଖିପାରୁଥିବେ ମୋ ତେଲ ତାତିଗଲାଣି। ଏବେ ଦେବା ଫୁଟଣ ଆଉ ଶୁଖିଲା ଲଙ୍କା। ପାଉଡ଼ର କରି ରଖିଥିବା ପାଉଡ଼ରକୁ ରଖି ଦେଇଦେବା ଏଠି। ଦେଇକି ଭଲ ଭାବରେ ମିଶାଇ ନେବା ସାଙ୍ଗମାନେ। ଏଠି ଦେବା ଭେରସୁଙ୍ଗା ପତ୍ର, ଏକୁ ଆମେ ଭଲ ଭାବରେ ମିଶାଇ ନେବା ସାଙ୍ଗମାନେ। ଏବେ ଦେବା ଖଟା ପାଣି ଆଉ ଟମାଟୋ ପାଣିକି ଏଠି ଦେଇ ନେବା ସାଙ୍ଗମାନେ। ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେବା, କାହିଁକିନା ଟିକେ ରାଗ ହେଲେ ଭଲ ଲାଗିବ। ଏଥିରେ କଞ୍ଚା ଲଙ୍କା ଦେବା କଥା, ମୋର କଥା କଞ୍ଚା ଲଙ୍କା ସରିଯାଇଛି, ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ଦେଇଦେଇଛି। ସେମାନେ ଏଠି ଦେବା ରସମ ପାଉଡ଼ର। ଦେଖିପାରୁଥିବେ, ରସମ ପାଉଡ଼ର ନାହିଁ ତ ଆମେ ଯେଉଁ ମସଲା ଦେଲେ ସେଇ ମସଲା ହେଇଯିବ, ଆଉ କିଛି ଦରକାର ନାହିଁ। ରସମ ପାଉଡ଼ର 2 ଚାମଚ ଦେଇ ନେଇଛି ସାଙ୍ଗମାନେ। ଦେଖିପାରୁଥିବେ, ଇଏ ଫୁଟିବା ଟିକେ ସମୟ ପରେ ଫୁଟିଯିବ। ଫୁଟିଲେ ଏମାନେ ହେଲେ ସାଉଥ୍ ଇଣ୍ଡିଆନ୍ ବାଲା ହେଲେ ଏଇଆକୁ ବନେଇକି ଖାଇଦେବେ, ଆଉ କିଛି ଖୋଜିବେନି। ଏକୁ ଆଉ ସାମ୍ବର ଏ ଦୁଇଟା ଥିନେ ଆଉ ତାଙ୍କର କୌଣସି ତରକାରୀ ଦରକାର ନାହିଁ। ଆମେ ଯେମିତି ଭଜାଟେ, ଡାଲିଟେ କି ଚୋଖାଟେ କିଛି ଗୋଟେ ବନାଉଛନ୍ତି, ତାଙ୍କର ସେମିତି ନାହିଁ। ଖାଲି ରସମଟେ ସାମ୍ବରଟେ ହେଇଗଲେ ବାସ୍ ହେଇଗଲା, ନହେଲେ ରସମଟେ ହେଇଗଲା ଆଉ ପିଆଜ କାମୁଡ଼ି ଖାଇଦେବେ, ସରିଲା। କିନ୍ତୁ ସମସ୍ତ ଘରେ ରସମ ଥିବ, ଏଇ ଯେଉଁ ଆମର ଖଟା ଥିବ। ଏଠି ଖଟା କିଲୋ 200-250 ଟଙ୍କା ନା ଖଟା କିଲୋ। ବହୁତ କଇଁଆ ଗଛ, କିନ୍ତୁ କଇଁଆ କିଲୋ ହେଉଛି 200-250 ଟଙ୍କା। କାହିଁକିନା ୟାଙ୍କର ଖଟାଟା ଉପରେ ବହୁତ ମାଡ଼। ଆଉ ଖଟା କିଲୋ ନେଇ ଆସେ, ତାଙ୍କର ଗୋଟେ ବର୍ଷ ଚାଲିଯିବ ଖଟା। ସେମାନେ ଏବେ ଫୁଟି ଆସିଲାଣି, ଆମେ ଦେଇଦେବା ଏଠି ଧନିଆ ପତ୍ର।
ଧନିଆ ପତ୍ରଟା ଟିକେ ଫୁଟିଯିବ। ଫୁଟିଗଲେ ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। କେତେ ଜଲ୍ଦି ଦେଖିପାରୁଥିବେ ହେଇଗଲା। ଆଉ ତାଙ୍କର କାହିଁକି ଗ୍ୟାସ୍ ଖର୍ଚ୍ଚ ହେବ, କାହିଁକି ନା ଏତେ ପଇସା ଖର୍ଚ୍ଚ ହେବ, ସେଥିପାଇଁ ତାଙ୍କର ସାଉଥ୍ ଇଣ୍ଡିଆନ୍ ମାନେ ବହୁତ ପଇସା ବାଲା। ଦେଖିପାରୁଥିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଯେକୌଣସି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ପାଇପାରିବେ। ଦେଖିପାରୁଥିବେ ଯେମିତି ଫୁଟିଗଲା, କେମିତି କଲର୍ ତାର ଚେଞ୍ଜ ହେଇଗଲାଣି। ଏମିତି ଭାବରେ କଲର୍ ଆସିବ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଗଲାଣି। ରେଡ଼ି ହେଇଗଲା ଆମର ରସମ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଫେର ଦେଖା ନେକ୍ସଟ ଭିଡ଼ିଓରେ। Bye bye.